ତମର କଣ ଚ୍ୟାନେଲରେ ବନଉଛ?
ବ୍ଲଗିଂ ବନଉଛି, ଯେମିତି ଯୁଆଡ଼େ ବୁଲିଲି, ରାଇଡ୍ କଲି।
ନାଇଁ, ତମ ନାଁରେ କଣ?
ସୁପଲଜି ବ୍ଲଗ। Thank you. Hello ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିରା ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୋସ୍ତ, ଏବେର ଟାଇମ ହେଲାନି 1:50। ତ ସକାଳେ କିଛି କାମ ଥିବାରୁ ତ ମୁଁ ଜଲ୍ଦି ଆସିପାରିଲିନି। ଉବେରରେ ଗୋଟେ ରାଇଡ ଆସିଯାଇଛି, ତ ମୁଁ ଆସି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିନି।
5723.
5723। ରୁମ ରୁ ବାହାରିକି ଆସିଲା ବେଳକୁ ପ୍ରଥମ ରାଇଡ ଆସିଲା ଉବେରରେ। ତ ଏହି ରାଇଡ କି ନେଇକି ଯିବାର ଅଛି ଇନଫୋସିଟି ଲୋକେସନକୁ। Thank you.
Thank you.
ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ଇନଫୋସିଟି ସ୍କୋୟାର ପାଖକୁ, ତ ଏଥିରେ 87 ଟଙ୍କା ଉଠିଲା। ତ ରାଇଡ କରିଦେବା କମ୍ପ୍ଲିଟ। ଯେହେତୁ ପ୍ରଥମ ରାଇଡକୁ ଇନଫୋସିଟି ଲୋକେସନରେ ଡ୍ରପ୍ କଲା ପରେ ଏବେ ରାପିଡୋରେ ଆଉ ଗୋଟେ ରାଇଡ ଆସିଯାଇଛି ଏହି ଇନଫୋସିଟି ଲୋକେସନ ଭିତରୁ। ଓଟିପି ଗୁଡ଼ା କହିବ।
6098.
6098 ପସନ୍ଦ। ହଁ, ରାଇଡକୁ ଇନଫୋସିଟି ଲୋକେସନରେ ଡ୍ରପ୍ କଲା ପରେ ରାପିଡୋରେ ଆଉ ଗୋଟେ ରାଇଡ ଆସିଯାଇଛି ଭାଇ। ଏ ପାଖକୁ ଏକ ମାଷ୍ଟର କ୍ୟାଣ୍ଟିନ ଏଇ ରାଇଡ ନେଇକି ଯିବାର ଅଛି। ଆମେ ମାଷ୍ଟର କ୍ୟାଣ୍ଟିନ ଯିବା ଟି?
ହଁ।
ଗାଁକୁ ଯାଉଛ କି? କୋଉଠିକି?
ବରହମପୁର।
Thank you. Infocity ଲୋକେସନରୁ ଯେହେତୁ ଏହି ରାଇଡକୁ ନେଇକି ଆସିଥିଲେ ମାଷ୍ଟର କ୍ୟାଣ୍ଟିନ, ତ ଏହି ରାଇଡରେ ମତେ ମିଳିଲା 130। ରାଇଡ କରିଦେବା କମ୍ପ୍ଲିଟ। ତ ଭାଇ, ତ ମାଷ୍ଟର କ୍ୟାଣ୍ଟିନ ପାଖରେ ଯେହେତୁ ମୁଁ ଅଛି, ତ ରାଇଡ ଆସିବାର ଚାନ୍ସେସ୍ ଅଛି। ତ ଭାଇ, ଏବେ ଗୋଟେ ରାଇଡ ଆସିଯାଇଛି ମାଷ୍ଟର କ୍ୟାଣ୍ଟିନ ପାଖରୁ, 1426। ଓକେ।
ତମର କଣ ଚ୍ୟାନେଲରେ ବନଉଛ?
ବ୍ଲଗିଂ ବନଉଛି, ଯେମିତି ଯୁଆଡ଼େ ବୁଲିଲି, ରାଇଡ କଲି।
ନାଇଁ, ତମ ନାଁରେ କଣ?
ସୁପଲଜି ବ୍ଲଗ। Thank you. ଏହି ରାଇଡକୁ ଆମେ ନେଇକି ଆସିଲେ ଡମଣା। ତ ଏହି ରାଇଡରେ ମତେ ମିଳିଲା 77। ତ ରାଇଡ କରିଦେବା କମ୍ପ୍ଲିଟ। ଏବେ ଯେହେତୁ ମୁଁ ଆସିଥିଲି ଡମଣା, ତ ରାଇଡ କମ୍ପ୍ଲିଟ କଲା ପରେ ଏଠାରେ କିଛି ସମୟ ମୁଁ ଅପେକ୍ଷା କରିଛି। ତ ଫେର ଗୋଟେ ରାଇଡ ଆସିଗଲା ରାପିଡୋରେ। ଆସିକି ମୁଁ ଏବେ ତାଙ୍କ ଲୋକେସନ ପାଖରେ ପହଞ୍ଚିଗଲି। ରାପିଡୋ ବସ। 2193। ମାଷ୍ଟର କ୍ୟାଣ୍ଟିନ ପାଖରୁ ଯେଉଁ ରାଇଡକୁ ନେଇକି ଆସିଥିଲି ଡମଣାରେ କ୍ଲୋଜ କଲା ପରେ, ତ ଏଇ ପାଖରୁ କିଛି ସମୟ ଅପେକ୍ଷା କରିଛି। ତ ରାପିଡୋରେ ଗୋଟେ ରାଇଡ ଆସିଯାଇଛି ଭାଇ। ତ ଏହି ରାଇଡକୁ ନେଇକି ଯିବାର ଅଛି ଭାଇ, 5 କିଲୋମିଟର ଡିଷ୍ଟାନ୍ସ ରହୁଛି ନୟାପଲ୍ଲୀ। ଏଇଠି ରହିବ ଟି? Thank you ଭାଇ। ତ ଗାଇସ୍, ଯେହେତୁ ଏହି ରାଇଡକୁ ଆମେ ନେଇକି ଆସିଥିଲେ ଡମଣାରୁ ନୟାପଲ୍ଲୀ, ତ ଏହି ରାଇଡରେ ମତେ ମିଳିଲା 47 ଟଙ୍କା। ଭାଇ ଫୋନ ପେ କଲେ 50 ଟଙ୍କା। ରାଇଡ କରିଦେବା କମ୍ପ୍ଲିଟ। ତ 5 ଷ୍ଟାର ରେଟିଂ ବି ଦେଇଦେଲେ। ତ ଏବେ ଉବେରରେ ଆଉ ଗୋଟେ ରାଇଡ ଆସିଯାଇଛି। ବାଟରୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଇଥିଲେ। ତ ଏବେ ଯାଉଛି ତାଙ୍କ ଲୋକେସନ ପାଖକୁ। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି 1 କିଲୋମିଟର। ତ ମୁଁ ଯେହେତୁ ଆସି ତାଙ୍କ ଲୋକେସନରେ ପହଞ୍ଚି ସାରିଲିନି, ତ ସେ 5 ମିନିଟ୍ ଲେଟ୍ ହବ କହିଛନ୍ତି। ତ 5 ମିନିଟ୍ ଲେଟ୍ ହେଲେ 5 ଟଙ୍କା ବଢ଼ିବ। ତ କିଛି ନାହିଁ, ଅପେକ୍ଷା କରିବା। ରାପିଡୋରେ ଯେଉଁ ରାଇଡକୁ ନୟାପଲ୍ଲୀରେ ଡ୍ରପ୍ କଲି, ତ ଉବେରରେ ଆଉ ଗୋଟେ ରାଇଡ ଆସିଯାଇଛି ସେଇ ନୟାପଲ୍ଲୀରୁ, ତ ଏଇ ପାଖରୁ। ତ।
ଏହି ରାଇଡକୁ ନେଇକି ଯିବାର ଅଛି ରାଜମହଲ ସ୍କୋୟାର, ଯାହାର ଡିଷ୍ଟାନ୍ସ ରହୁଛି 6 କିଲୋମିଟର ଦୂରତା। ଅନଲାଇନ କରିକି ଆସେ। ଏଇ ଟ୍ରିପକୁ ଯେହେତୁ ଆମେ ନେଇକି ଆସିଥିଲେ ନୟାପଲ୍ଲୀରୁ ରାଜମହଲ ସ୍କୋୟାର, ତ ଏଇ ଟ୍ରିପରେ ମ୍ୟାଡାମଙ୍କର ଉଠିଲା 55। ତ ରାଇଡ କରିଦେବା କମ୍ପ୍ଲିଟ। ତ ମାଷ୍ଟର କ୍ୟାଣ୍ଟିନ ପାଖରେ ଆମେ ଥିଲେ, ଫେର ଆସିକି ମାଷ୍ଟର କ୍ୟାଣ୍ଟିନ ପାଖରେ ପହଞ୍ଚିଗଲା। ବାଜିଲା ବାଜିଲା ରୋଜ ଆଜି ବାଜୁନି। ତ ଭାଇ, ଏବେ ମାଷ୍ଟର କ୍ୟାଣ୍ଟିନ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି ରାପିଡୋରେ। ତ ଏଇ ରାଇଡର ଡିଷ୍ଟାନ୍ସ ହଉଛି 5 କିଲୋମିଟର ଦୂରତା, ନୟାପଲ୍ଲୀ ଯିବା ଭାଇ। ତ ଏବେର ଟାଇମ୍ ହେଲାନି 5ଟା 31। ରୁମକୁ ଯାଉଥିଲି, ରାଇଡ ଆସିଗଲା। ତ ଚାଲ ବୁଲିକି ପଳେଇ ଆସିବା ନୟାପଲ୍ଲୀରୁ। Thank you. ଚାଲ। Thank you. ତ ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଲେ ମାଷ୍ଟର କ୍ୟାଣ୍ଟିନରୁ ନୟାପଲ୍ଲୀ, ତ ଭାଇ ଫୋନ ପେ କରିନାହାନ୍ତି, କ୍ୟାସ୍ ଦେଲେ 50 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ୍। ଫାର୍ଷ୍ଟ ରେଟିଂ ବି ଦେଇଦେଲେ। ଉବେରରେ ଆଉ ଗୋଟେ ରାଇଡ ଆସିଯାଇଛି, ତ ସେଇ ରାଇଡକୁ ନେଇକି ଯିବାର ଅଛି ଶହୀଦ ନଗର। ଭାଇ, ଆଜି ଦିନଟା ମୋ ପାଇଁ ଲକି ଭାଇ, ସତରେ। ମୁଁ ଯେଉଁ ଜାଗାକୁ ଯାଉଛି, ସେଇ ଜାଗାରୁ ଭଲ ରାଇଡ ମିଳୁଛି। ତ ଏଇ ପାଖରେ କୋଉଠି ଅଛନ୍ତି, ଏବେ ଆସିକି ତାଙ୍କ ଲୋକେସନରେ ପହଞ୍ଚି ସାରିଲିନି। ଭାଇ, ଓଟିପିଟା ଦବ। କେତେ ଭାଇ ଗଲେ?
9173.
9173. ନୟାପଲ୍ଲୀରୁ ଫେରିଲା ବେଳକୁ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏହି ରାଇଡକୁ ନେଇକି ଯିବାର ଅଛି ଶହୀଦ ନଗର। ଏବେର କାମ ବି ବନ୍ଦ କରିଦେବି, ଯେହେତୁ ମୋର 6ଟା ବାଜିଗଲାନି ନା। ତ ଯେହେତୁ ଭାଇ ଏହି ରାଇଡକୁ ଆମେ ନେଇକି ଆସିଥିଲେ ନୟାପଲ୍ଲୀରୁ, ତ ଏହି ରାଇଡରେ ଭାଇ ଏମିତି ଉବେର ଚାପିଦେଲା ନା, 27 ଟଙ୍କା ହଉଥିଲା, ତ 20 ଟଙ୍କା ଦେଲା ଆମକୁ। ତ ଆଉ କୁଆଡେ କାଟି କୁଟା ନେଲା, ତ ପ୍ରମୋସନ ଯୋଉ କାଟି ନେଲା 7 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ଏ ହେଲା ଭାଇ ଆମର ଲାଷ୍ଟ ରାଇଡ। ତ ଏଠାରେ ଆମେ ଗାଡି ରଖିବାନି, ଯେହେତୁ ପୁରା ଭିଡ ଯାମ୍। ତ ଗଲି ଗୋଟେ ବେଳକୁ, ଆସିଲି ଏଠି 6ଟାରେ। 5-6 ଘଣ୍ଟା କାମ କରିକି ଆଜି 500 6 62 ଟଙ୍କା ଇନକମ୍ କରିଛେ, ଆଉ ସେଥିରେ ପେଟ୍ରୋଲ ବି 150 ଟଙ୍କାର ପକେଇ ଦେଇଛେ। ତ ଆପଣମାନଙ୍କୁ ଆଜିର ବ୍ଲଗ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି କହିବେ। ପୁଣି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ପ୍ଲିଜ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ, ଭିଡ଼ିଓ କରନ୍ତୁ ଲାଇକ୍। ତ ଫେର ମିଳିବା ଗୋଟେ ନୂଆ fresh blog video. Thank you so much watching, guys.